ଜୟ ଜଗନ୍ନାଥ, ସମସ୍ତଙ୍କୁ ସ୍ୱାଗତ କରୁଛି ରଶ୍ମି କିଚେନକୁ। ଆଜି ବନେଇବା ବୁଟ ବରା। ସନ୍ଧ୍ୟାବେଳେ ଟିକେ ଏମିତି ପକୁଡ଼ି କି ବରା ଏସବୁ ହେଲେ ସନ୍ଧ୍ୟାଟା ବଢ଼ିଆକିରି ଯାଏ। ଆଉ ସେ ଚାଲନ୍ତୁ ବୁଟ ବରା ବନେଇବା। ବୁଟ ବରା ବନେଇବା ପୂର୍ବରୁ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବେ। ବୁଟ ବରା ବନେଇବା କେତେ ସହଜ, ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ବୁଟ ବରା ବନେଇବା ପାଇଁ ମୁଁ ବୁଟକୁ ସକାଳେ ବତୁରେଇ ଦେଇଥିଲି, ମାନେ ଏଇଟା 5 ଘଣ୍ଟା ହେଇଗଲାଣି। ବୁଟ ବି ବଢ଼ିଆ କରି ବତୁରି ଯାଇଛି, ତାକୁ ଧୋଇକି ଏବେ ଗୋଟେ ଗ୍ରାଇଣ୍ଡର ଜାର୍ରେ ମୁଁ ଦେଇଦେଉଛି। ଆଉ ତା ସାଙ୍ଗରେ ମସଲା କିଛି ପକାଇବା। ମୁଁ ନେଇଛି 4-6ଟି ରସୁଣ କୋଲା ଆଉ ଲଙ୍କା 6-7ଟି, 1 ଇଞ୍ଚର ଅଦା, ଏସବୁକୁ ଦେଇକି ଆମେ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିନେବା। ରସୁଣ ଟିକେ ଆଉ ଅଦା ଏସବୁ ପକାଇଲେ ବରାର ଟେଷ୍ଟ ବଢ଼ିଯାଏ। ରସୁଣ ପକାଇଲେ ବଢ଼ିଆ ବାସ୍ନା ଆସେ। ଏଇଠି ଦେଖନ୍ତୁ, ବୁଟ ଯାକ ସବୁ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଟିକେ ଖଦଡ଼ ଖଦଡ଼ ରହିଲେ ବରା ଭଲ ହେବ, ବେଶୀ ଚିକଣ କରିବେନି। ମୋର ରେଡ଼ି ହେଇଯାଇଛି ବାଟିବା। ଏଇଠି ଦେଖନ୍ତୁ, ମୁଁ ତ ବୁଟରେ ସବୁ ମିଶେଇକି ବାଟି ଦେଇଥିଲି। ଖାଲି ଆବଶ୍ୟକ ଅନୁଯାୟୀ ଲୁଣ ଆଉ ଭୃଷୁଙ୍ଗା ପତ୍ର, ଜିରା ଦେଇକି ଭଲକି ଗୋଳେଇ ନେବା। ତ ସବୁ ରେଡ଼ି ହେଇଯାଇଛି, ଏବେ ଛାଙ୍କିବା। ମୁଁ ଗୋଟେ ଥର ଛାଙ୍କି ଦେଇଥିଲି, ପୁଣି ଥରେ ପକାଉଛି। ଏମିତି ଛୋଟ ଛୋଟ ସାଇଜ୍ କରିକି ବରାକୁ ଛାଙ୍କିଦେବା। ଆଉ ତା ସହିତ ଆପଣ ଯଦି ଚଟଣି ଲଗେଇ ଖାଇପାରିବେ, ନହେଲେ ତରକାରୀ, ନହେଲେ ଖାଲି ବି ଖାଇହେବ। ବିଟ ଲୁଣ ପକାଇକି ଟମାଟୋ ସସ୍, ଚିଲି ସସ୍ ଦେଇ ଖାଇବେ, ସନ୍ଧ୍ୟା ସମୟରେ ବହୁତ ଭଲ ଲାଗେ। ଆଶା କରୁଛି ମୋର ଏ ରେସିପି ଆପଣ ସମସ୍ତଙ୍କୁ ପସନ୍ଦ ଆସିବ। ପସନ୍ଦ ଆସିଲେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଆଜି ପାଇଁ ଏତିକି ରହୁଛି, ପୁଣି ଆସିବି ନୂଆ ରେସିପି ସହିତ। ଜୟ ଜଗନ୍ନାଥ। ଏମିତି ବରା ବନାନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ ଦିଅନ୍ତୁ।